Hello friends, welcome to the Updated Study YouTube channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା, ଯେଉଁ ଟପିକ୍ ଟିକେ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଇ ଟପିକ୍ର ନାଁ ହେଉଛି ଇମ୍ପୋର୍ଟାନ୍ସ ଆୱାର୍ଡ଼ 2023। ତ 2023 ମସିହାରେ ବିଶେଷ କରି ମେ ମନ୍ଥରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଦିଆଯାଇଛି, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ରେ ନିହାତି ଭାବରେ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେ ବିଷୟରେ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କଣ୍ଟେଣ୍ଟ ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଉଛି, ଏକ୍ଜାମ୍ ଉପଯୋଗୀ କଣ୍ଟେଣ୍ଟ ହେଇଥାଏ, ତାହେଲେ ଆପଣମାନେ ମଧ୍ୟ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ବେନିଫିଟ୍ ହେବା ସହିତ ଆମ ଚ୍ୟାନେଲଟି ଗ୍ରୋ କରିବ ଏବଂ ଆମକୁ ଉତ୍ସାହ ଦେବ କି ଏଇଭଳି ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ବହୁତ ହିଁ ଶୀଘ୍ର ତିଆରି କରି ଆପଣଙ୍କୁ ଯୋଗାଇ ଦିଆଯିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ କି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ଅପଲୋଡ଼ ହେଇଥିବା ଅନ୍ୟ ଭିଡ଼ିଓ ସବୁ ଦେଖିନାହାନ୍ତି, ତାହେଲେ ଜଲ୍ଦି ହିଁ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କୁ ଅପକମିଂ ଏକ୍ଜାମ୍ରେ ବହୁତ ହିଁ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଇମ୍ପୋର୍ଟାନ୍ସ ଆୱାର୍ଡ଼ସ୍ ଉପରେ ପଢ଼ିବା। ତ ଫାର୍ଷ୍ଟ ଆସିବ friends, PM Modi confer with highest civilians honours by Fiji, Papua New Guinea. ତ ଫ୍ରେଣ୍ଡସ୍, ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିକୁ ହାଏଷ୍ଟ ସିଭିଲିଆନ୍ସ ଅନର୍ ଆୱାର୍ଡ଼ସ୍ କିଏ ଦେଇଥିଲେ ନା ଫିଜି ଏବଂ ପାପୁଆ ନ୍ୟୁଗିନି। ତ ଫ୍ରେଣ୍ଡସ୍, କେତେବେଳେ ତାଙ୍କୁ ଦିଆଯାଇଥିଲା ନା ଯେତେବେଳେ କି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଭିଜିଟ୍ କରିଥିଲେ ପାପୁଆ ନ୍ୟୁଗିନିକୁ। କ'ଣ ପାଇଁ ନା ସେଠାରେ ଚାଲିଥିବା Third India Pacific Island Cooperation Summit, ସେହି ମିଟିଂରେ ଯୋଗ ଦେବା ପାଇଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ପାପୁଆ ନ୍ୟୁଗିନି ଯାଇଥିଲେ ଏବଂ ସେଠାରେ ଏହି ଦୁଇ ଆଇଲାଣ୍ଡ ନେସନ୍, ଫାର୍ଷ୍ଟ ହେଲା ଫିଜି ଏବଂ ପାପୁଆ ନ୍ୟୁଗିନି, ଏହି ଦୁଇ ଆଇଲାଣ୍ଡ ନେସନ୍ ତାଙ୍କୁ ହାଏଷ୍ଟ ସିଭିଲିଆନ୍ସ ଅନର୍ସ ଆୱାର୍ଡ଼ରେ ସମ୍ମାନିତ କରିଥିଲେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ, ଧ୍ୟାନ ସହକାରେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେନ୍ ଆସିବ Cochin Ports bag Sagar Shreshtha Award 2023। 2023 ମସିହାରେ କେଉଁ ପୋର୍ଟକୁ ସାଗର ଶ୍ରେଷ୍ଠ ଆୱାର୍ଡ଼ ଦିଆଯାଇଛି ନା କୋଚି ପୋର୍ଟକୁ ସାଗର ଶ୍ରେଷ୍ଠ ଆୱାର୍ଡ଼ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହି ପୋର୍ଟକୁ କ'ଣ ପାଇଁ ସାଗର ଶ୍ରେଷ୍ଠ ଆୱାର୍ଡ଼ ଦିଆଯାଇଛି ନା ଏହି ପୋର୍ଟର outstanding performance in the maritime sector। Maritime ସେକ୍ଟରରେ କୋଚିନ୍ ପୋର୍ଟସର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ତାକୁ ସାଗର ଶ୍ରେଷ୍ଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଏହି ଆୱାର୍ଡ଼କୁ କିଏ ଦେଇଛନ୍ତି ନା ମିନିଷ୍ଟ୍ରି ଅଫ୍ ସିପିଂ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ କ୍ୱେଶ୍ଚିନ୍ କି ବର୍ତ୍ତମାନ ଆମର ସିପିଂ ମିନିଷ୍ଟର କିଏ ଅଛନ୍ତି? ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆମ ପ୍ଲେଲିଷ୍ଟରେ ଯାଆନ୍ତୁ ଏବଂ ମିନିଷ୍ଟ୍ରି ଉପରେ ଭିଡ଼ିଓ ଯେଉଁ ଅପଲୋଡ଼ ହେଇଛି ତାହାକୁ ଦେଖିଦିଅନ୍ତୁ। ଆପଣମାନେ ସମସ୍ତ ମିନିଷ୍ଟ୍ରି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଦେନ୍ ଫ୍ରେଣ୍ଡସ୍, ଆସିବ ବାଫ୍ଟା ଫେଲୋସିପ୍ 2023। ତ ଏହି ବାଫ୍ଟା ଫେଲୋସିପ୍ ଆୱାର୍ଡ଼ଟି କାହାକୁ ଦିଆଯାଇଛି ନା ମୀରା ସୟାଲକୁ ଦିଆଯାଇଛି। ତ ଏହି ବାଫ୍ଟା ଆୱାର୍ଡ଼ଟି କେଉଁ କେଉଁ ଫିଲ୍ଡରେ ଦିଆଯାଏ ନା ଫିଲ୍ମ କ୍ଷେତ୍ରରେ, ଗେମ୍ସ କ୍ଷେତ୍ରରେ ଏବଂ ଟେଲିଭିଜନ କ୍ଷେତ୍ରରେ ଏହି ବାଫ୍ଟା ଆୱାର୍ଡ଼ଟି ଦିଆଯାଇଥାଏ। ତ ଏହି 2023 ମସିହାରେ ବାଫ୍ଟା ଆୱାର୍ଡ଼ କାହାକୁ ଦିଆଯାଇଛି ନା ମୀରା ସୟାଲକୁ ଦିଆଯାଇଛି। ତ ଫ୍ରେଣ୍ଡସ୍, ବାଫ୍ଟାର ଫୁଲ୍ ଫର୍ମ କ'ଣ ନା British Academy of Films and Television Arts। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ମନେ ରଖନ୍ତୁ। ତ ପଚାରିଦେବ 2023 ମସିହାରେ ବାଫ୍ଟା ଫେଲୋସିପ୍ ଆୱାର୍ଡ଼ କାହାକୁ ଦିଆଯାଇଛି ନା ଆପଣମାନେ କହିବେ ମୀରା ସୟାଲକୁ ଦିଆଯାଇଛି। ଇମ୍ପୋର୍ଟାଣ୍ଟ। ଦେନ୍ ଫ୍ରେଣ୍ଡସ୍, ଆସିବ 57 ଜ୍ଞାନପୀଠ ଆୱାର୍ଡ଼। ତ ଫ୍ରେଣ୍ଡସ୍, ଏ ଯେଉଁ 57 ଜ୍ଞାନପୀଠ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି ନା ଦାମୋଦର ମୋଜୋକୁ ସମ୍ମାନିତ କରାଯାଇଛି। ଏଇ ଯେଉଁ ଦାମୋଦର ମୋଜୋ, ସେ କେଉଁଠୁ ବିଲଙ୍ଗ କରନ୍ତି ନା ଗୋଆରୁ ବିଲଙ୍ଗ କରନ୍ତି। ତ ଫ୍ରେଣ୍ଡସ୍, ଏଇ ଦାମୋଦର ମୋଜୋ ଜଣେ ଷ୍ଟୋରି ରାଇଟର, ନୋଭେଲିଷ୍ଟ, କ୍ରିଟିକ୍ ଏବଂ ସ୍କ୍ରିପ୍ଟ ରାଇଟର ମଧ୍ୟ। ସେ କେଉଁ ଭାଷାରେ ଲେଖାଲେଖି କରନ୍ତି ନା ସେ କଙ୍କନୀ ଭାଷାରେ ଲେଖାଲେଖି କରନ୍ତି। ସେଥିପାଇଁ ତାଙ୍କୁ 57 ଜ୍ଞାନପୀଠ ଆୱାର୍ଡ଼ ଦିଆଯାଇଛି। ତ ଫ୍ରେଣ୍ଡସ୍, ଯଦି ପଚାରିବ ଆମର ଇଣ୍ଡିଆରେ ସବୁଠୁ ଲିଟରେସି କ୍ଷେତ୍ରରେ ହାଏଷ୍ଟ ଆୱାର୍ଡ଼ କେଉଁଟା ନା ଆପଣମାନେ କ'ଣ କହିବେ? ଜ୍ଞାନପୀଠ ଆୱାର୍ଡ଼। ତ India highest literacy honour। Then friends, Damodar Mauzo ଗୋଆର ପ୍ରଥମ ବ୍ୟକ୍ତି ନୁହଁ, ଦାମୋଦର ମୋଜୋ ଗୋଆର ଦ୍ୱିତୀୟ ବ୍ୟକ୍ତି ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ଫ୍ୟାକ୍ଟ ମଧ୍ୟ ମନେ ରଖିଦେଇଥାନ୍ତୁ ନା 56 ନମ୍ବର ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଥିଲେ? ନୀଳମଣି ପୋଖରନ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ UNESCO World Press Freedom Prize 2023। 2023 ମସିହାରେ କେଉଁ ବ୍ୟକ୍ତିଙ୍କୁ UNESCO World Press Freedom Prize ଦିଆଯାଇଛି ନା ତିନି ଜଣ ଇମ୍ପ୍ରାଇଜନ୍ ଇରାନିଆନ୍ ଫିମେଲ୍ ଜର୍ଣ୍ଣାଲିଷ୍ଟକୁ ଏହି UNESCO World Press Freedom Prize ଦିଆଯାଇଛି। ତ ସେମାନେ କିଏ କିଏ? ନିଲୋଫାର ହାମେଦ, ଏଲାହେ ମୋହମ୍ମଦୀ ଏବଂ ନାର୍ଗେସ୍ ମହମ୍ମଦୀ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଏହି ତିନି ଜଣ ବ୍ୟକ୍ତିଙ୍କୁ UNESCO World Press Freedom Prize ଦିଆଯାଇଛି। ତ ସେମାନେ କେଉଁଠୁ ବିଲଙ୍ଗ କରନ୍ତି? ଇରାନରୁ ବିଲଙ୍ଗ କରନ୍ତି। ସେମାନେ ହେଉଛନ୍ତି ଇରାନିଆନ୍ ଫିମେଲ୍ ଜର୍ଣ୍ଣାଲିଷ୍ଟ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ ମନେ। ଦେନ୍ ଫ୍ରେଣ୍ଡସ୍, ଆସିବ highest paid athlete in the world in 2023। 2023 ମସିହାରେ ସବୁଠୁ ହାଏଷ୍ଟ ପେଡ୍ ଆଥଲେଟ୍ କିଏ by the Forbes? Cristiano Ronaldo. Cristiano Ronaldo, ଯିଏକି ପର୍ତ୍ତୁଗାଲରୁ ବିଲଙ୍ଗ କରନ୍ତି, ବାଇ ଫୋର୍ବସ ଲିଷ୍ଟ ଅନୁସାରେ ସେ ହେଉଛନ୍ତି ୱାର୍ଲଡର ହାଏଷ୍ଟ ପେଡ୍ ଆଥଲେଟ୍ 2023 ମସିହାରେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ମନେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆସିବ Leipzig Book Award 2023। Leipzig Book Award 2023ରେ କାହାକୁ ସମ୍ମାନିତ କରାଯାଇଛି? ଜଣେ ରୁଷିଆନ୍ ପୋଏଟ୍ ମାରିଆ ଷ୍ଟେଫାନୋଭା। ତ ଜଣେ ରୁଷିଆନ୍ ପୋଏଟ୍ ମାରିଆନ୍ ଷ୍ଟେଫାନୋଭାକୁ ଲିପଜିକ୍ ବୁକ୍ ଆୱାର୍ଡ଼ 2023ର ସମ୍ମାନିତ ଦିଆଯାଇଛି। ତ ଫ୍ରେଣ୍ଡସ୍, ତାଙ୍କୁ କ'ଣ ପାଇଁ ଦିଆଯାଇଛି ନା ସେ ଲେଖିଥିବା ଗୋଟେ ପୋଏଟ୍ରିର ଟାଇଟେଲ୍ ହେଉଛି କ'ଣ? ଗାର୍ଲସ ୱିଦାଉଟ୍ କ୍ଲୋଥେସ୍। ତ ଏହି ପୋଏଟ୍ରି ପାଇଁ ତାଙ୍କୁ ଲେପଜିକ୍ ବୁକ୍ ଆୱାର୍ଡ଼ 2023ର ସମ୍ମାନିତ ଦିଆଯାଇଛି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ମନେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆସିବ ଭାରତ ରତ୍ନ ଡକ୍ଟର ଆମ୍ବେଦକର ଆୱାର୍ଡ଼ 2023ରେ କାହାକୁ ସମ୍ମାନିତ କରାଯାଇଛି ନା ଯୋଗୀ ଆଦିତ୍ୟନାଥ, ଯିଏକି ଉତ୍ତରପ୍ରଦେଶର ସିଏମ୍, ତାଙ୍କୁ ଏହି ଅନରଟି ଦିଆଯାଇଛି। ତ ଫ୍ରେଣ୍ଡସ୍, କ'ଣ ପାଇଁ ଦିଆଯାଇଛି ନା creating a fear free UP। ତ ଫିୟର ଫ୍ରି ଉତ୍ତରପ୍ରଦେଶ କ୍ରିଏଟ୍ କରିଥିବାରୁ ତାଙ୍କୁ ଏହି ଭାରତରତ୍ନ ଡକ୍ଟର ଆମ୍ବେଦକର ଆୱାର୍ଡ଼ଟି ଦିଆଯାଇଛି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ Laureus World Sportsman of the Year 2023ରେ କାହାକୁ ସମ୍ମାନିତ କରାଯାଇଛି ନା ଲିଓନେଲ ମେସିକୁ ସମ୍ମାନିତ କରାଯାଇଛି। ସେ ଆର୍ଜେଣ୍ଟିନାରୁ ବିଲଙ୍ଗ କରନ୍ତି। ସେ ଜଣେ ଫୁଟବଲର ଏବଂ ତାଙ୍କୁ କ'ଣ ପାଇଁ ଏହି ଆୱାର୍ଡ଼ଟି ଦିଆଯାଇଛି ନା ମୋଷ୍ଟ ମେମୋରେବଲ୍ ସ୍ପୋର୍ଟିଂ ପରଫର୍ମାନ୍ସ ପାଇଁ ତାଙ୍କୁ ଏହି ଆୱାର୍ଡ଼ଟି ଦିଆଯାଇଛି। Laureus World Sportsman of the Years ଆୱାର୍ଡ଼ଟି କାହାକୁ ଦିଆଯାଇଛି? ଲିଓନେଲ ମେସିକୁ ଦିଆଯାଇଛି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ମନେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆସିବ ପୁଲିଜର ପ୍ରାଇଜ୍ 2023। ତ ଫ୍ରେଣ୍ଡସ୍, ଏଇ ଯେଉଁ ପୁଲିଜର ପ୍ରାଇଜ୍ 2023 ମସିହାରେ କାହାକୁ ସମ୍ମାନିତ କରାଯାଇଛି ନା ଆସୋସିଏଟେଡ୍ ପ୍ରେସ୍କୁ ସମ୍ମାନିତ କରାଯାଇଛି। ସେ ଗୋଟିଏ non for profit news agency journalism, ଯିଏକି ଆମେରିକାର ଗୋଟିଏ non for profit news agency journalism Associated Press, ତାକୁ 2023 ମସିହାରେ ପୁଲିଜର ପ୍ରାଇଜ୍ରେ ସମ୍ମାନିତ କରାଯାଇଛି। ତ ଦେନ୍ ଫ୍ରେଣ୍ଡସ୍, ଆସିବ ଗୋବିନ୍ଦ ସ୍ୱରୂପ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ 2022। ତ ଫ୍ରେଣ୍ଡସ୍, ଏଇ ଗୋବିନ୍ଦ ସ୍ୱରୂପ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ 2022ଟି କାହାକୁ ଦିଆଯାଇଛି ନା ଜୟନ୍ତ ବିଷ୍ଣୁ ନାର୍ଲିକରଙ୍କୁ ଏହି ଗୋବିନ୍ଦ ସ୍ୱରୂପ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟି ଦିଆଯାଇଛି। ସେ କେଉଁ କ୍ଷେତ୍ରରୁ ବିଲଙ୍ଗ କରନ୍ତି ଏବଂ ତାଙ୍କୁ କ'ଣ ପାଇଁ ଏହି ଆୱାର୍ଡ଼ଟି ଦିଆଯାଇଥିଲା? ତାଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ପାଇଁ in the field astronomy and astrophysics in India। ଇଣ୍ଡିଆର ଆଷ୍ଟ୍ରୋନୋମି ଏବଂ ଆଷ୍ଟ୍ରୋଫିଜିକ୍ସ କ୍ଷେତ୍ରରେ ତାଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ରହିଥିବାରୁ ତାଙ୍କୁ ଏହି ଗୋବିନ୍ଦ ସ୍ୱରୂପ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟି ଦିଆଯାଇଛି। ଏହି ଆୱାର୍ଡ଼କୁ କିଏ ଦେଇଥାଏ ନା ଆଷ୍ଟ୍ରୋନୋମିକାଲ ସୋସାଇଟି ଅଫ୍ ଇଣ୍ଡିଆ ଏହି ଆୱାର୍ଡ଼କୁ ଦେଇଥାଏ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ ନା ଗୋବିନ୍ଦ ସ୍ୱରୂପ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟି କାହାକୁ ଦିଆଯାଇଥିଲା ନା ଜୟନ୍ତ ବିଷ୍ଣୁ ନାର୍ଲିକରଙ୍କୁ ଦିଆଯାଇଥିଲା। ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ International Booker Prize 2023। ଏହି ଆୱାର୍ଡ଼ଟି କାହାକୁ ଦିଆଯାଇଛି ନା ଜଣେ ବୁଲଗାରିଆନ୍ ରାଇଟର ଜର୍ଜି ଗସ୍ପୋଡିନୋଭ, ତାଙ୍କୁ ଏହି International Booker Prize 2023 ଆୱାର୍ଡ଼ଟି ଦିଆଯାଇଛି। ତ ଫ୍ରେଣ୍ଡସ୍, ତାଙ୍କୁ କେଉଁ ନୋଭେଲ ପାଇଁ ଏହି ଆୱାର୍ଡ଼ଟି ଦିଆଯାଇଛି ନା ଟାଇମ୍ ସେଲ୍ଟର ନୋଭେଲ ପାଇଁ ଜର୍ଜି ଗସ୍ପୋଡିନୋଭଙ୍କୁ International Booker Prize 2023 ଆୱାର୍ଡ଼ଟି ଦିଆଯାଇଛି। ତ ଫ୍ରେଣ୍ଡସ୍, ଇଏ ଗଲା 2023 ମସିହା। 2022 ମସିହାରେ ଆପଣମାନେ ଜାଣିଛନ୍ତି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ଆୱାର୍ଡ଼ କାହାକୁ ଦିଆଯାଇଛି ନା ଗୀତାଞ୍ଜଳି ଶ୍ରୀଙ୍କୁ ଦିଆଯାଇଛି। ତାଙ୍କର କେଉଁ ନୋଭେଲ ପାଇଁ ତାଙ୍କୁ ଦିଆଯାଇଥିଲା ନା Tomb of the Sand novel ପାଇଁ ତାଙ୍କୁ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ଦିଆଯାଇଥିଲା। ତ 2022 ମସିହାରେ ଗୀତାଞ୍ଜଳି ଶ୍ରୀଙ୍କୁ ଦିଆଯାଇଥିଲା ଏବଂ 2023 ମସିହାରେ ଜଣେ ବୁଲଗାରିଆନ୍ ରାଇଟର ଜର୍ଜି ଗସ୍ପୋଡିନୋଙ୍କୁ ଏହି ଆୱାର୍ଡ଼ଟି ଦିଆଯାଇଛି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ ଫ୍ରାନ୍ସ ହାଏଷ୍ଟ ସିଭିଲିଆନ୍ ଅନର। ତ ଫ୍ରାନ୍ସରେ ହାଏଷ୍ଟ ସିଭିଲିଆନ୍ ଅନର୍ସ ଆୱାର୍ଡ଼ଟି କାହାକୁ ଦିଆଯାଇଛି ନା ଟାଟା ସନ୍ସର ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନଙ୍କୁ ଏହି ଫ୍ରାନ୍ସ ହାଏଷ୍ଟ ସିଭିଲିଆନ୍ ଅନର ଆୱାର୍ଡ଼ଟି ଦିଆଯାଇଛି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ତ France highest civilian honours award କାହାକୁ ଦିଆଯାଇଛି ନା ଏନ୍ ଚନ୍ଦ୍ରଶେଖରଙ୍କୁ ଦିଆଯାଇଛି। ସେ କିଏ ନା ଟାଟା ସନ୍ସର ଚେୟାରମ୍ୟାନ୍। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। Then friends, Best Long Documentary Award 2023ରେ କାହାକୁ ଦିଆଯାଇଛି ନା ଗୌରୀକୁ ଦିଆଯାଇଛି। ଏଇ ଯେଉଁ ଗୌରୀ ଡକୁମେଣ୍ଟାରୀଟି କାହା ଉପରେ ଆଧାରିତ? ଜଣେ ଜର୍ଣ୍ଣାଲିଷ୍ଟ ଆକ୍ଟିଭିଷ୍ଟ, ଯାହାଙ୍କ ନାଁ ହେଉଛି ଗୌରୀ ଲଙ୍କେଶ, ତାଙ୍କ ଉପରେ ଆଧାରିତ। ଏଇ ଯେଉଁ ବେଷ୍ଟ ଲଙ୍ଗ ଡକୁମେଣ୍ଟାରୀ ଆୱାର୍ଡ଼ଟି କେଉଁଠି ଦିଆଯାଇଥିଲା? ଯେଉଁ ସାଉଥ୍ ଏସିଆନ୍ ଫିଲ୍ମ ଫେଷ୍ଟିଭାଲ ମଣ୍ଟ୍ରିଆଲରେ ଚାଲିଥିଲା 2023 ମସିହାରେ, ସେଇଠି ଏହି ଗୌରୀ ଡକୁମେଣ୍ଟାରୀକୁ ବେଷ୍ଟ ଲଙ୍ଗ ଡକୁମେଣ୍ଟାରୀ ଆୱାର୍ଡ଼ ଉପରେ ମାନ୍ୟତା ଦିଆଯାଇଛି। ତ ଫ୍ରେଣ୍ଡସ୍, ଏତିକିରେ ଆମ କଣ୍ଟେଣ୍ଟଟି ଶେଷ ହୋଇଯାଇଛି। ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟଟି ହେଲ୍ପଫୁଲ୍ ହେଉଛି, ତାହେଲେ ଆପଣମାନେ ଜଲ୍ଦି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ଆମ ଫ୍ୟାମିଲିଟି ଗ୍ରୋ କରିବା ସହିତ ସମସ୍ତେ ବେନିଫିଟ୍ ରହିବେ। ତ ଫ୍ରେଣ୍ଡସ୍, ଏତିକିରେ ଆମ ଟପିକ୍ଟି ଶେଷ କରିବା। Thank you. ପୁଣି ନେକ୍ସଟ ଗୋଟିଏ ନ୍ୟୁ ଚାପ୍ଟର ସହିତ ଆପଣଙ୍କ ସହ ଦେଖାହେବ। Thank you, friends.